ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ସମ୍ମୁଖରେ ସାଇବର ସଚେତନତା ରଥକୁ ସ୍ୱାଗତ କରାଯାଇଥିଲା। ଟିକାବାଲି ଥାନା ଅଧିକାରୀ ଶ୍ରୀମତୀ କଲ୍ୟାଣୀମୟୀ ସେଣ୍ଢଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଲେଜ ଓ ହାଇସ୍କୁଲ ଛାତ୍ରଛାତ୍ରୀ ବିରାଟ ରାଲିରେ ସଚେତନତା ରଥ ସହ ସହର ପରିକ୍ରମା କରି ସାଇବର ସୁରକ୍ଷା ଉପରେ ସଚେତନତା କରିଥିଲେ। ହାଇସ୍କୁଲ ପଡ଼ିଆରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଡିଏସ୍ପି ହୃଷିକେଶ ନାୟକ, ଟିକାବାଲି କଲେଜ ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତି, ପୋଲିସ ଅଧିକାରୀ ଶ୍ରୀ ତପନ ବେହେରା, ଶ୍ରୀ ବିଜୟ ବିଷୋୟୀ, ଶ୍ରୀ ସଞ୍ଜୟ ସ୍ୱାଇଁ, ପ୍ରୋଗ୍ରାମ ଅଫିସର ଅଧ୍ୟାପକ ଜ୍ଞାନରଞ୍ଜନ ଭୋଇ ମଞ୍ଚାସୀନ ଥିଲେ। ଅଧ୍ୟକ୍ଷ ମହାନ୍ତି ଓ ଡିଏସ୍ପି ନାୟକ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସାଇବର ଠକେଇ କିପରି ହେଉଛି ଓ ନିଜର ବ୍ୟକ୍ତିଗତ କୌଣସି ତଥ୍ୟ ଅପରିଚିତ ବ୍ୟକ୍ତିକୁ ନଦେବା ପାଇଁ ପରାମର୍ଶ ଦେଇଥିଲେ। ସାଇବର ଠକେଇ କିପରି ହେଉଛି ଓ ଏହାର ପ୍ରତିରୋଧ କିପରି କରାଯାଇପାରିବ, ପଥପ୍ରାନ୍ତ ନାଟକ ଓ ନୃତ୍ୟ ମାଧ୍ୟମରେ ସଚେତନତା କରାଯାଇଥିଲା। ଅଧ୍ୟାପକ ବିରୂପାକ୍ଷ ତ୍ରିପାଠୀ, ଖେଳ ଶିକ୍ଷକ ସୁଶାନ୍ତ ଭୋଳ, ସୁଧାଂଶୁ ବେହେରା, ଦେବାଶିଷ ସାହାଣୀ ସହଯୋଗ କରିଥିଲେ। ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।